ରାଜ୍ୟରେ ବନ୍ୟା ସ୍ଥିତିରେ ଆସିଛି ସୁଧାର, କିନ୍ତୁ ବୈତରଣୀ, ଜଳକା ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବଢୁଥିବାରୁ ବାଲେଶ୍ୱର, ଭଦ୍ରକ ଜିଲ୍ଲା ପ୍ରତି ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ସେପଟେ ରାଉରକେଲା ଦେଇ ପ୍ରବାହିତ ଶଙ୍ଖ କୋଏଲ ନଦୀ ଫୁଲିବା ପରେ ବ୍ରାହ୍ମଣୀ ନଦୀକୂଳିଆ ଅଞ୍ଚଳରେ ପଶିଛି ପାଣି। ଏବେ ହୀରାକୁଦର 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ।
ବ୍ରାହ୍ମଣୀରେ ବନ୍ୟା। ଶଙ୍ଖ ନଦୀ ଉପର ଲାଇଙ୍ଗ ନିକଟରେ ମନ୍ଦିର ଡ୍ୟାମ୍ ଖୋଲାଯିବାରୁ ବ୍ରାହ୍ମଣୀ ନଦୀ କୂଳିଆ ଅଞ୍ଚଳ ବାଲୁଘାଟରେ ବନ୍ୟା ପରିସ୍ଥିତି। ଲୋକଙ୍କ ଘରେ ପଶିଛି ପାଣି। 20ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି ସ୍କୁଲ ପାଖକୁ। ଆସବାବପତ୍ର ଧରି ବିଦ୍ୟୁତ କଲୋନୀ ୟୁପି ସ୍କୁଲକୁ ପଳାଇ ଯାଇଛନ୍ତି ଲୋକେ। ସେଠାରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। କୋଏଲ ନଦୀର ପାଣିରେ ନୂଆଗାଁ, କୁଆରମୁଣ୍ଡା ଓ ବୀରମିତ୍ରପୁର ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅଞ୍ଚଳରେ ବନ୍ୟା ସ୍ଥିତିରେ ଆସିଛି ସାମାନ୍ୟ ସୁଧାର। ବିଧାୟିକା କୁସୁମ ଟେଟେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ଦୁଃଖ ବୁଝିଛନ୍ତି।
ପାଣି ବଢ଼ୁଛି, ନଦୀରୁ ଠେଲା ବେଳକୁ ଏଠି ବଢ଼ିଯାଉଛି। ତେଣୁକରି ଆମର ଏବେ 25ଟା ଘର ପାଖାପାଖି ବୁଡ଼ିଗଲାଣି ହେଲା। ଆଗକୁ ପୁଣି ପାଣି ବଢ଼ିବ କହୁଛନ୍ତି, ଦେଖାଯାଉ କ'ଣ ହେଉଛି ଆଗକୁ। କିନ୍ତୁ ଆମେ ଯେତିକି ହେଲା ସେପଟେ ବି ପୁରା ମାନେ ଡଙ୍ଗା ଫଙ୍ଗା ଲଗେଇକି ସାମାନ ପତ୍ର ସବୁ ଆମେ ନେଇକି ସିଫ୍ଟ କରୁଛୁ।
ଜଳସ୍ତରକୁ ଆମେ ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ସୁଦ୍ଧା 11ଟା ଗେଟ୍ ଖୋଲା ଅଛି, କିନ୍ତୁ ବିପଦ ସଂକେତ ତଳେ ବର୍ତ୍ତମାନ ଜଳସ୍ତର ଅଛି। ଏପର୍ଯ୍ୟନ୍ତ ସେମିତି ଲୋକ ଆଫେକ୍ଟେଡ଼ ହେଲା ଭଳିଆ ସିଚୁଏସନ୍ ହେଇନାହିଁ। ଆମେ ନଜର ରଖିଛୁ, ପ୍ରତି 2-3 ଘଣ୍ଟାରେ ଥରେ ଆମେ ଲକ୍ଷ୍ୟ ରଖିଛୁ। ଯଦି ସିଚୁଏସନ୍ ସେମିତି ଆଲାର୍ମିଂ ହୁଏ, ତାହେଲେ ଲୋକମାନଙ୍କର ଥଇଥାନ ପାଇଁ ଆମେ ବ୍ୟବସ୍ଥା କରିବୁ।
ବୈତରଣୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଖୁଆପଦା ଆନିକଟରେ ବିପଦ ସଂକେତ ପାଖାପାଖି ପହଞ୍ଚିଛି ପାଣି। ଘଣ୍ଟା ପ୍ରତି ବୈତରଣୀରେ ଜଳସ୍ତର ପ୍ରାୟ 6 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ୁଛି ବୋଲି ବନ୍ୟା ନିୟନ୍ତ୍ରଣ କକ୍ଷ ପକ୍ଷରୁ କୁହାଯାଇଛି। ସେପଟେ ମଥାନୀ ପାଖରେ ଜଳକା ନଦୀ ବଢ଼ୁଥିବାରୁ ବସ୍ତା ବ୍ଲକରେ ଲୋକେ ଆତଙ୍କିତ। ସଦାନନ୍ଦପୁର, ବାହାରଧା, ମଥାନୀ, ପତ୍ରଝଡ଼ା, ମୁକୁଲିସି ଓ ଜରଡ଼ା ପଞ୍ଚାୟତର ତଳି ଅଞ୍ଚଳ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ରାଜଘାଟ ପାଖରେ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ଜଳକା ନଈ ଫୁଲୁଥିବାରୁ ପ୍ରଶାସନ ସତର୍କ ହୋଇଛି। ଜିଲ୍ଲାପାଳ ନିଜେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ବର୍ତ୍ତମାନ ତ ରୋଇ ଦିଆହେଇଛି କଞ୍ଚା ରୁଆ, ସେ ତ ଚେର ଧରି ନାହିଁ, କେଇଟା ଧରିଛି, ଏମିତିକା ହେଇଛି। ସେ ବୁଡ଼ି ଯାଇଛି ମାନେ ଚାଷ ହେବାର ବହୁତ ସମ୍ଭାବନା କମ୍, କାହିଁକିନା ପାଣି ଆସୁଛି ମାନେ ପାଣି ବଢ଼ିବାର ବହୁତ ସମ୍ଭାବନା ଅଛି। ଆଉ ତାପରେ ଚାଷ ତ ଯାହା ହେବାର ଚାନ୍ସ କିଛି ନାହିଁ। ଚାଷ ବହୁତ କ୍ଷତିକାରକ ହେଇଗଲାଣି ଆଉ ଚାଷ ଲୋକ ବହୁତ ହାୟତାସ ହେଇଯାଉଛନ୍ତି।
ଗତ 2 ଦିନ ଧରି ହେଇଥିବା ବର୍ଷା ଯୋଗୁଁ ଜଳକା ନଦୀରେ ଜଳପ୍ରବାହ ବହୁତ ପୂର୍ଣ୍ଣ ମାତ୍ରାରେ ଯାଉଛି। ବନ୍ୟାର ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ପ୍ରଶାସନିକ ସ୍ତରରେ ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ। ସବୁ ନଦୀବନ୍ଧର ତଦାରଖ କରାଯାଇଛି ଏବଂ ସବୁ ନଦୀବନ୍ଧ ସୁରକ୍ଷିତ ଅଛି।
ସେପଟେ ହୀରାକୁଦର ଆଉ 7ଟି ଗେଟ୍ ଖୋଲିଛି। ଏବେ ମୋଟ 14ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ସୋମବାର ଅପରାହ୍ନ ସୁଦ୍ଧା ଡ୍ୟାମ୍ର ଜଳସ୍ତର 620.60 ଫୁଟ ରହିଛି। ପ୍ରତି ସେକେଣ୍ଡରେ 1,54,138 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,36,987 ଘନଫୁଟ ଜଳ।
ଆଜି 7ଟା ଗେଟ୍ ଖୋଲା ହେଇକରି ଟୋଟାଲ୍ ଇନଫ୍ଲୋ 2,19,000 ଛଡ଼ାଯାଉଛି। ଆମର ଗତକାଲିର ବର୍ଷା ଦେଖିକିରି ଇବ୍ ଆଉ ଭେଡ଼େନ ପ୍ଲସ୍ ମହାନଦୀରେ କିଛି ବନ୍ୟା ପାଣି ଆସିବା ଯୋଗୁଁ ଆମେ ଗେଟ୍ ପୁଣି 7ଟା ଗେଟ୍ ଖୋଲିବା ପାଇଁ ନିର୍ଦ୍ଧାରିତ କଲୁ। ଏବେ 14ଟା ଗେଟ୍ ଖୋଲା ହେଇଛି।
ନୟାଗଡ଼ ସହରର 1 ନମ୍ବର ଓ 2 ନମ୍ବର ୱାର୍ଡରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଲଗାଣ ବର୍ଷା ଯୋଗୁଁ 4 ଦିନ ହେଲାଣି ଲୋକେ ହେଉଛନ୍ତି ହନ୍ତସନ୍ତ। Bureau report, ନ୍ୟୁଜ୍ 18 ଓଡ଼ିଆ।